ସେବିର ଯିଏ ପୂର୍ବତନ ଅଧ୍ୟକ୍ଷା ଥିଲେ ମାଧବୀ ପୁରୀ ବୁଚ୍, ତାଙ୍କ ସମ୍ପର୍କିତ ଖବରରୁ। ମାଧବୀ ବୁଚ୍କୁ ବର୍ତ୍ତମାନ ସମୟରେ ଆଶ୍ଵସ୍ତି ମିଳିଛି। ବମ୍ଵେ ହାଇକୋର୍ଟଙ୍କ ତରଫରୁ ତାଙ୍କୁ ଆଶ୍ଵସ୍ତି ମିଳିଛି। ମାଧବୀ ପୁରୀ ଏବଂ ଅନ୍ୟମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଆଣ୍ଟି କରପସନ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତାକାଲି ସୁଦ୍ଧା କୌଣସି ପଦକ୍ଷେପ ନ ନେବା ପାଇଁ ହାଇକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ଦର୍ଶାଯାଇଥିଲା ଯେ ମୁମ୍ବାଇର ସେସନ୍ସ କୋର୍ଟଙ୍କ ପକ୍ଷରୁ ଆବେଦନକାରୀଙ୍କୁ ନୋଟିସ୍ ବି ଦିଆଯାଇ ନାହିଁ। ହାଇକୋର୍ଟ ଏ ମାମଲାର ଶୁଣାଣି ଆସନ୍ତାକାଲି କରିବେ। ସେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେବା ପାଇଁ ଆଣ୍ଟି କରପସନ ବ୍ୟୁରୋଙ୍କୁ ନିର୍ଦ୍ଦେଶ ଦେଇଛି ବମ୍ଵେ ହାଇକୋର୍ଟ। ସେବିର ପୂର୍ବତନ ଅଧ୍ୟକ୍ଷା ମାଧବୀ ପୁରୀଙ୍କ ବିରୋଧରେ ଏତଲା ଦାୟର କରିବାକୁ ଗତକାଲି ମୁମ୍ବାଇର ଏକ କୋର୍ଟ ଆଣ୍ଟି କରପସନ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଥିଲେ ବା ଏସିବିକୁ। ମାଧବୀଙ୍କ ସମେତ ଆଉ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ବା ଏଫଆଇଆର୍ ଦାଖଲ କରିବା ପାଇଁ। ବିଶେଷ କରି ଷ୍ଟକ୍ ମାର୍କେଟରେ ଜାଲିଆତି କରିବା, ସେବିର ନିୟମ ଉଲ୍ଲଂଘନ କରିବା ଅଭିଯୋଗ ଏମାନଙ୍କ ବିରୋଧରେ ରହିଥିଲା। ଜଣେ ରିପୋର୍ଟର ଏମାନଙ୍କ ବିରୋଧରେ ଆପଣଙ୍କର ମାମଲା କୋର୍ଟରେ ଦାଖଲ କରିଥିଲେ। ଯୋଗ୍ୟତା ନଥାଇ କିଛି କମ୍ପାନୀକୁ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ କରିବା ଭଳି ସାଂଘାତିକ ଅଭିଯୋଗ ମାଧବୀଙ୍କ ବିରୋଧରେ ରହିଥିଲା ଏବଂ ରେଗୁଲେଟର ହିସାବରେ ବା ସେବି ଭାରତରେ ଯେମିତି ରେଗୁଲେସନ୍ ଆଣିବା କଥା, ତାର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା କଥା ମଧ୍ୟ ସେମାନେ ଉଲ୍ଲେଖ କରିଥିଲେ। ମାର୍କେଟରେ ବେଆଇନ ଭାବରେ ସେମାନେ ହସ୍ତକ୍ଷେପ କରୁଥିଲେ। ସେବି ଏବଂ ବିଭିନ୍ନ କମ୍ପାନୀ ଅଧିକାରୀଙ୍କ ସଲାସୁତୁରାରେ ଇନସାଇଡର ଟ୍ରେଡିଂ ବଢ଼ୁଥିଲା, ଲୋକଙ୍କ ଅର୍ଥର ବାଟମାରଣା କରାଯାଉଥିଲା, ଏହାଦ୍ୱାରା ନିବେଶକଙ୍କର କ୍ଷତି ହୋଇଥିଲା ବୋଲି ପିଟିସନରେ ଦର୍ଶାଯାଇଥିଲା। କୋର୍ଟ କହିଥିଲେ ନିଜେ ତଦନ୍ତର ସେ ନିରୀକ୍ଷଣ କରିବେ। 30 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ମଧ୍ୟ କୁହାଯାଇଥିଲା। କୋର୍ଟଙ୍କର ଏ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟକୁ ମାଧବୀଙ୍କ ସମେତ ବିଏସ୍ଇର ଅଧ୍ୟକ୍ଷ ପ୍ରମୋଦ ଅଗ୍ରୱାଲ, ସିଇଓ ସୁନ୍ଦରମଣ ରାମମୂର୍ତ୍ତି ଏ ସମସ୍ତେ ବା ଅନ୍ୟ ଯେଉଁ 5 ଜଣ ଅଛନ୍ତି, ଏମାନେ ସମସ୍ତେ ଅପିଲ କରିଥିଲେ, ଯାହାର ଶୁଣାଣି ଆସନ୍ତାକାଲି ହେବ।